ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଇଦ୍। ଲୋକେ ବାହାରୁ ବାହାରି କଲେ ନମାଜ ପାଠ। ଜମ୍ମୁରେ ବହୁ ଲୋକଙ୍କ ସମାଗମ ଉପରେ କଟକଣା। ହଟିଲା 144 ଧାରା, ଆରମ୍ଭ ହେଲା ଫୋନ୍ ସେବା। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫି ବୃଦ୍ଧି କଲା ସିବିଏସ୍ଇ। ଏଣିକି ସାଧାରଣ ବର୍ଗ ଛାତ୍ରଛାତ୍ରୀ ପରୀକ୍ଷା ଫି ବାବଦକୁ ଦେବେ 1500 ଟଙ୍କା। ରିଆଡମିସନ ଫି 5000। ଏସ୍ସି ଏସ୍ଟି ଛାତ୍ରଛାତ୍ରୀ 50 ଟଙ୍କା ବଦଳରେ ଦେବେ 1200 ଟଙ୍କା। କେନ୍ଦ୍ରାପଡ଼ା ପରେ ବାଲେଶ୍ୱରରୁ ଆସିଲା ତିନି ତଲାକ ଅଭିଯୋଗ। ଅଧିକ ଯୌତୁକ ଦାବିରେ ପତ୍ନୀକୁ ମାରଧର କଲା ସ୍ୱାମୀ। ସମାଧାନ ପାଇଁ ବସିଥିବା ଗାଁ ସଭାରେ କହିଲା ତଲାକ, ତଲାକ, ତଲାକ। ନ୍ୟାୟ ପାଇଁ ଭୋଗରାଇ ଥାନାକୁ ଗଲା ପୀଡ଼ିତା। ବର୍ଷା ଯୋଗୁଁ ନଅ ରାଜ୍ୟରେ ଜଳପ୍ରଳୟ, 220ରୁ ଅଧିକ ମୃତ, ଶତାଧିକ ନିଖୋଜ। କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଅଧିକ ପ୍ରଭାବିତ। ଆଜି ଶ୍ରାବଣର ଶେଷ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ ଚାଲିଛି ପୂଜାର୍ଚ୍ଚନା। ଜଳାଭିଷେକ କରିବାକୁ କାଉଡ଼ିଆଙ୍କ ଭିଡ଼। ମନୋକାମନା ପୂରଣ ପାଇଁ ମହାଦେବଙ୍କୁ ଆରାଧନା। ବର୍ଷାବାଧିତ ଦ୍ୱିତୀୟ ଦିନିକିଆରେ ଭାରତର ବାଜିମାତ। 59 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଟିମ୍ ଇଣ୍ଡିଆ। ଶତକ ହାସଲ ସହ ଗାଙ୍ଗୁଲି ଓ ମିଆଁଦାଦଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ସେପଟେ ବ୍ରାୟନ୍ ଲାରାଙ୍କୁ ଟପିଲେ କ୍ରିସ୍ ଗେଲ୍।